ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରାବଣୀ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶ୍ରାବଣୀ ଲାଇଫଷ୍ଟାଇଲକୁ। ସାଙ୍ଗମାନେ, ଜାଣିଛନ୍ତି ମୁଁ ଆଜି ରାତିରେ କ'ଣ ପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଛି? ସାଙ୍ଗମାନେ, ଜାଣିଛନ୍ତି, ଆମର ଆଜି ମାଛ ପଠା ହେବ। ମାଛ ପଠା ହେବ ମାନେ କଲିକତା। ଆଜି ଆମର ମାଛ ପଠା ହେବ କଲିକତା। ସେଥିପାଇଁ ମଟର ନେଇକି ଯାଇଥିଲେ, ମଟର ନେଇକି ଯାଇଥିଲେ ମାଛ ଧରିବା ପାଇଁ। ମଟର ନେଇକି ଯାଇଥିଲେ, ମାଛ ସବୁ ଧରିକି, ମାନେ ମଲା ମାଛ ଯେତିକି, ମାନେ ବାଳିଆ, ଭାକୁଡ଼, ରୋହି, ସେରଣା, କଣ୍ଟିଆ, ଚୁନା ମାଛ ସବୁ ବିକ୍ରି କରିଦେଇଛନ୍ତି। ଆଉ ଯେତିକି ବଞ୍ଚିଲା ମାଛ, ସେ ବଞ୍ଚିଲା ମାଛ ଆଣିକି ସବୁ ପାଣିରେ ଜେଇକି ରଖିଛନ୍ତି, ମାନେ ବଞ୍ଚେଇକି ରଖିଛନ୍ତି, ବଞ୍ଚେଇକି ରଖିଛନ୍ତି। ଏବେ ଜଷ୍ଟ ଆସି ପହଞ୍ଚିଲେ। ଦେଖ, ମଟର ଫଟର ସବୁ ନେଇ ଆସିଛନ୍ତି ଆମର ସବୁ। ଦେଖନ୍ତୁ, ଇଏ ସବୁ ମଟର ଆମର। ଦେଖ, ମଟର ଫଟର ସବୁ ନେଇ ଆସିଛନ୍ତି, ଏସବୁ ଜିନିଷପତ୍ର ଆଣି ରଖିଛନ୍ତି। ଆଉ ହେଉଛି ସେ ସକାଳୁ ସକାଳୁ 3ଟା ରାତିରୁ ପଠେଇବେ କଲିକତା। ଦେଖିବେ ନା କେତେ ଡ୍ରମ୍ ମାଛ ରଖିଛନ୍ତି। 4 ଡ୍ରମ୍ ମାଛ ରଖିଛନ୍ତି। ଗୋଟେର ଶେଉଳ ଅଛି, ଗୋଟେର ବାଳିଆ, ଗୋଟେର ଶେଉଳ ଅଛି, ଗୋଟେର ଗଡ଼ିଶ ଅଛି, ଗୋଟେର କଉ ଅଛି। ଆଉ ଗୋଟେ ଡ୍ରମ୍ରେ ନା ଖାଲି ଡ୍ରମ୍ ନାହିଁ, ଗୋଟେ ଟ୍ରେର ଅଛି ତୁଡ଼ି ମାଛ। ତୁଡ଼ି ମାଛ କିଲୋ ଜାଣିଛନ୍ତି କେତେ ଟଙ୍କା? 80 ଟଙ୍କା। ହଁ, ଆଉ ଗୋଟେର ମାଗୁର, ଶିଙ୍ଗି ଅଛି। 4ଟା ଡ୍ରମ୍ ଅଛି। 4ଟା ଡ୍ରମ୍ର ଶେଉଳ, ବାଳିଆ, ଶେଉଳ, ଆଉ ହେଉଛି ଗଡ଼ିଶ, ଆଉ ଗୋଟେର ହେଲା ସେଇ ଯେଉଁ କ'ଣ କହନି ସେଇଟା, ଶିଙ୍ଗି, ମାଗୁର, କଉ। ଏମିତି 4 ଡବା ଅଛି। ଦେଖିବେ, 4 ଡବାରୁ ବାଥରୁମ୍ ଭିତରେ 2 ଡବା ରଖିଦେଇଛନ୍ତି, ଆଉ 2 ଡବା ଏଠି ଅଛି। ମୁଁ ଦେଖାଉଛି, ଚାଲ ଚାଲ। ଦେଖା ହେଉଛି ନା? ଏଇ ଦେଖନ୍ତୁ, ଦେଖା ହେଉଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ। ଚାଲ ଦେଖନ୍ତୁ ମାଛ ମାନଙ୍କୁ। ଦେଖନ୍ତୁ, ଇଏ ହେଲେ ମାଛ ମାନେ। ଦେଖା ହେଉଛି କି ନାହିଁ ମାଛ ମାନେ? ଏଇଟା ବୋଧେ ଗଡ଼ିଶ, ୟା ଭିତରେ ଗଡ଼ିଶ ଅଛନ୍ତି। ଆଉ ୟା ଭିତରେ କ'ଣ କଉ ମାଛ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ କେତେ ଗୁଡ଼ିଏ କଉ ମାଛ। ଦେଖନ୍ତୁ, ଏଇ ମାଛଟାକୁ ଦେଖନ୍ତୁ। ମୋବାଇଲରେ ତ ଛୋଟ ଛୋଟ ଦେଖାଯାଉଛନ୍ତି, କିନ୍ତୁ ଏଇ ଦେଖନ୍ତୁ ବଡ଼ ମାଛ। ଦେଖନ୍ତୁ, ୟା ଭିତରେ ଗୋଟେ କଣ୍ଟିଆ ମାଛ ଅଛି। ଏଠି ବି ଗୋଟେ କଣ୍ଟିଆ ମାଛ ଅଛି। ଦେଖନ୍ତୁ, ରାତିରେ ମାଛ ସବୁ ଦେଖନ୍ତୁ ୟା ଦେହରେ ଅଛି। ଆଉ ସେଠି ତ ତୁଡ଼ି ମାଛ ଅଛି, ମୁଁ କାଢ଼ିକି ଦେଖେଇ ପାରିବିନି। ୟା ଦେହରେ ବଡ଼ ମାଛ ଅଛି। ଚାଲନ୍ତୁ ଦେଖିବା। ବାପା, ଏଇ ଯୋଉ ମାଛଟା, ଏଇ ଯୋଉ ଶେଉଳ ମାଛ ଯୋଉଟା ନାହିଁ ନା, ସେଟା ତ କିଛି କରିନି, ବନ୍ଧା ହେଇନି, ଖାଲି ପେଟି ନଦା ହେଇଛି। ଡେଇଁ ପଡ଼ିବେନି ନା? ଦେଖିବା ଆସନି। ଏମିତି ସବୁ ଆମର ମାଛ ରଖା ହେଇଛି। ବାଥରୁମରେ ବି ମାଛ ଅଛି। ଚାଲ ଦେଖିବା। ଏଇ ମାଛଟା, ଏଇଟା ତ କିଛି ବନ୍ଧା ହେଇନି, ଜାଲ ମାଲ ଡେଇଁ ପଡ଼ିବନି ନା ଏଇଠି? ସେଟା ବି ବନ୍ଧା ହେଇଛି।
ଇଏ ମାଛ ୟା ଦେହରେ ସବୁବେଳେ ତା ଦେହକୁ ଯିବେ। ଉଠୁ।
ଏବେ କାଢ଼ିବ ଥଣ୍ଡାର, ବାନ୍ଧି ଦିଅ। ବାପା ତାଙ୍କର କ'ଣ ସବୁ ଦୌଡ଼ା ମୌଡ଼ା ଖୋଜୁଛନ୍ତି ଏ ମାଛ ସେ ଯେଉଁ ଡବାରେ ବାନ୍ଧିବା ପାଇଁ, ନହେଲେ ମାଛଟା ଡେଇଁକି ପଳେଇବ। ସେଟା ବନ୍ଧା ହବ ନ ବନ୍ଧା ହେଲେ ସେଦିନ ବା ଡେଇଁ ପଡ଼ିଥିଲା ମାଛ ତଳେ, ବଡ଼ ମାଛ। ବୋଉ ତାଙ୍କର ସମସ୍ତେ।
ସକାଳୁ ସକାଳୁ ପାଣି ଚେଞ୍ଜ ହେବ ଆହୁରି।
10ଟା ଶେଉଳ ଥିଲେ ପାଣି ପଡ଼େଇକି ମୁଁ ଦେଖିନି।
ଜଣେ ଆଉ
କ'ଣ ଜଣେ ତଳେ ବାନ୍ଧ, କିଲିକିଆ ଶେଉଳ ମାନେ 400। ଦି ଭେଡ଼ା ବୁଲେଇ ଦେଇ ବାନ୍ଧିଲେ।
ସେ ଦି ଭେଡ଼ା ନା ଚାରି ଭେଡ଼ା?
ହୁଗୁଳି ଯିବ, ବୁଲେଇ ଆଣ ଯୋଉଟା ମୁଁ କହିବି।
ଏଠି ସିଧା ଡିଆଁ ବାଜିବ ମୁଣ୍ଡ।
ଆଉ?
ସେଠି ଖସିବ କ'ଣ?
ହୁଗୁଳା ହଉଛି।
ସେ ଡେଇଁବେନି ଆଉ, ସେ ଡେଇଁନି, ଏଇ ସାଇଡ୍ ଡେଇଁନି, କିଏ ପଡ଼ିବ ମତେ କୁହ।
ଦେଖିଲେ ତ ଆପଣମାନେ, ବାପା ତାଙ୍କର ସବୁ ମାଛ ବାନ୍ଧି ଦେଉଛନ୍ତି ଡବା ମବା, ଆଉ ହେଉଛି କିସ କନି ସବୁ ରେଡ଼ି କରି ରଖୁଛନ୍ତି ସକାଳୁକୁ। ମଟର ବି ଦେଖେଇବି ଚାଲନ୍ତୁ। ଛୋଟ ମଟରରେ ପାଇପ୍ ସେଟ୍ ହେଇକି ଅଛି, ପାଇପ୍ ସେଟ୍ ହେଇକି ଅଛି, ପାଇପ୍ ସେଟ୍ ହେଇକି ଅଛି। ସେଇ ପାଇପ୍ରେ କ'ଣ କନି ସେଇ ପାଇପ୍ରେ ଦେଖନ୍ତୁ, ଇଏ ହେଲେ ମୋ ହଜବେଣ୍ଡ, ମାନେ ମୋ ସ୍ୱାମୀ। ଦେଖେଇବି ଚାଲନ୍ତୁ। ଏଇଟା ହେଲା ମୋ ସ୍ୱାମୀଙ୍କ ବାଇକ୍। ଆମର ସବୁ ଏମିତି ମାଛ ଅଛି, ଚାଲନ୍ତୁ ଦେଖେଇବି। ମଟର ପୁରା ଫିଟିଂ ହେଇକି ଅଛି, କାଲି ପାଇପ୍ ବି ଲାଗିଯାଇଛି। କାଲି ପାଣି ବଦଳା ହେବ, ମାଛ ଯିବ। ମୁଁ ଦେଖେଇବି ଚାଲନ୍ତୁ। ଏଠି ତାର କଡ଼ା ହେଇକି ରଖାହେଇଛି, ଡାଇରେକ୍ଟ ଲଗା ହେବ, ମାଛର ପାଣି ବଦଳା ହେବ। ଦେଖନ୍ତୁ, ଏଇଟା ହେଲା ମଟର ଲାଗିକି ରହିଛି ଟ୍ୟୁବୱେଲ୍ରେ, ଆଉ ଏଠି ପାଇପ୍ ବି ଲାଗିକି ରହିଛି, ପାଇପ୍ ବି ଲାଗିକି ରହିଛି। ଡାଇରେକ୍ଟ ତାର ପଡ଼ିବ, ତାର ପଡ଼ିବ, ପାଣି ମଟରରେ ପାଣି ଚେଞ୍ଜ ହେବ, ମାଛରେ ପାଣି ଚେଞ୍ଜ ହେବ। ଆଉ କେମିତି କ'ଣ କାଲି ମାଛ ପଠଉଛନ୍ତି ମୁଁ ଦେଖେଇବି ଆପଣମାନଙ୍କୁ। ଚାલો, ଗୁଡ଼୍ ନାଇଟ୍। ସକାଳ ହେଲେ 3ଟା ରାତିରୁ ମୁଁ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ମାଛ ପଠା ହେଉଛି ବାଇରକୁ। ଚାଲ ଶୋଇବା, ଗୁଡ଼୍ ନାଇଟ୍, ଟାଟା। ଦେଖନ୍ତୁ, 3ଟା ରାତିରୁ ପୁଅ ତାର ଉଠି ଆସିଛି, ତା ବାବାଙ୍କ କତିରୁ ତା ସାନ ବାବାଙ୍କ କତିକି ପଳାଉଛି। ତାର ତ ଖାଲି ବୁଲୁଛି। ଆଉ ଏଇ ଦେଖନ୍ତୁ, ଏଇ ପାଇପ୍ଟା ତାଙ୍କର ପାଣି ଚେଞ୍ଜ କରିସାରିଛନ୍ତି। ମୁଁ ଶୋଇପଡ଼ିଥିଲି ନା, ଶୋଇଲା ଭିତରେ ବାପା ମଝିଆ ପାଇଁ ଆଉ ସିଏ ତାଙ୍କର ପାଣି ଚେଞ୍ଜ କରିଦେଇଛନ୍ତି। ମାଛରୁ ଚେଞ୍ଜ କରିଦେଇକି ସବୁ କ'ଣ କରୁଛନ୍ତି ଦେଖନ୍ତୁ। ସେଇ ଶେଉଳ ମାଛଟା କାଟୁଛନ୍ତି ଖାଇବା ପାଇଁ। ଏଠି ସବୁ କେଉଁ କେଉଁ ମାଛର ସବୁ ସଫାସୁତୁରା କରିଦେଇଛନ୍ତି, ଜାଲ ବି ବାନ୍ଧି ଦେଇଛନ୍ତି ଭଲସେ। ଦେଖନ୍ତୁ ଡବାରେ। ଚାଲନ୍ତୁ ଦେଖିବା, ଗାଡ଼ି ଆସିଗଲାଣି।
ଫାଇନାଲି ଅଟୋ ଆସିଗଲା।
ଏଇ ଯେଉଁ ଗାଡ଼ିଟା ଆସୁନି, ଗାଡ଼ିଟାରେ ମାଛ ଗୁଡ଼ାକ ସବୁ ଲୋଡ଼ କରିକି ମଟର ଫଟର ଆଉ ଗୋଟେ ଗଡ଼ିଆରେ ମଟର ଲାଗିବ ନା, ସେଥିପାଇଁ ସେ ଗାଡ଼ିଟାର ନେଇକି ଲଦି ଦେବେ ଯେ ଗଡ଼ିଆ କତିରୁ, ମାନେ ଭଦ୍ରକର ନେଇକି କଣ୍ଟେନରର ଏ ମାଛ ଗୁଡ଼ା ଦେଇଦେବେ, ଆଉ ସେଇ ଅଟୋରେ ନେଇକି ସବୁ ଜିନିଷପତ୍ର ନେଇ ଗଡ଼ିଆ କତିରେ ରଖିଦେବେ।
ମାଛ ନେଇକି ଭଦ୍ରକରେ ଲୋଡ୍ କରିବା ପାଇଁ ପଛେଇ ପଛେଇ ଗାଡ଼ି ଆସୁଛି।
ଫାଇନାଲି ଅଟୋ ଆସିକି ଛିଡ଼ା ହେଇଗଲା। ଦେଖନ୍ତୁ, ଏଇ ମଟରଟା ଯିବ ଆଉ ସବୁ ଜିନିଷପତ୍ର ଅଟୋରେ ନଦା ହେଇକି ଯିବ। ଏଇ ସବୁ ଦେଖିଲେ, ସବୁ ଯିବ ଅଟୋରେ। ଅଟୋ ଆସି ପହଞ୍ଚିଗଲା। ଏବେ ତ ଫାଷ୍ଟ କ'ଣ ନେବେ କରି, ଫାଷ୍ଟ ବୋଧେ ମଟର ନେବେ କହୁଛନ୍ତି। ହଁ, ଏକାଥରକରେ ସବୁ ନେଇଯିବେ। ଆଉ ବାପା ସେଇ କଥା କହୁଛନ୍ତି ମଝିଆ ଭାଇଙ୍କୁ, ସେଇ ହିଁ ହେବ। ସବୁ ମଟର ଗୋଟେ ଗୋଟେ କରି ଜିନିଷପତ୍ର ନଦି ଦେବେ, ନଦି ଦେଲା ପରେ ନେଇଯିବେ। ଆଉ ତାଙ୍କର ମଝିଆ ଭାଇ ଆସି ଡାକୁଛନ୍ତି ଯେ ଏ ମଟରଟା ଆଗେ ନଦି ଦିଅ ନେଇକି। ଦେଖନ୍ତୁ, ଏ ମଟର ଫଟର ସବୁ ନେଇକି ନଦି ଦେଲେ। ନଦି ଦେଲେ କ'ଣ ନଦିବେ ବୋଲିକି ତାଙ୍କ ବାବାଙ୍କୁ, ମାନେ ପୁଅ ତା ବାବାକୁ ଅନେଇଛନ୍ତି, ଆସିଲେ ଯାଇକି ନଦା ହେବ। ସିଏ ସେପଟ କ'ଣ କରୁଛନ୍ତି ଦେଖନ୍ତୁ।
ଚିକୁଲୁ, କଣ ଦେଖୁଛୁ?
ପୁଅ ତାର 3ଟା ରାତିରୁ ନ ଶୋଇ ତାର ମାମା କତିର ମୋବାଇଲ ଦେଖୁଛି। ଫାଇନାଲି ସବୁ ନଦା ନଦୀ କରିଦେଇଛନ୍ତି, ଖାଲି ମାଛ ଡ୍ରମ୍ ଗୁଡ଼ାକ ନଦା ହେବ। ଭଦ୍ରକରେ ପୁଣି କଣ୍ଟେନର୍ ଆସିକି ଫୋନ୍ କରୁଛନ୍ତି, ଆମେ ଭଦ୍ରକ ପହଞ୍ଚିଗଲୁଣୁ, ଆସିକି ଡବା ଆଣିଦିଅ। ପହଞ୍ଚିଗଲେଣି ଯେହେତୁ କଣ୍ଟେନର୍ ଆସିକି ପହଞ୍ଚି ଯାଇଛି। ମାଛ ଏ ମଟର ଉଠେଇ ଦେଲା ପରେ ମାଛ ଉଠେଇ ଦେଇକି ଯାଇକି ମାଛ ଉଠେଇ ଦେଲେ ସିନା ନେଇକି ଯିବେ। ଆଉ ଉଠଉଛନ୍ତି ଦୁଇ ଭାଇ, ଦେଖନ୍ତୁ, ଉଠେଇକି ନେଇଗଲେ ମଟର। ଦୁଇ ଭାଇ ଉଠେଇ ପାଇଲେନି। ସେଠୁ ବାପା ଆଉ ସେ ଅଟୋବାଲା ବି ଆସିକି ଟିକେ ହେଲ୍ପ କଲେ। ହେଲ୍ପ କରିବା ଦୋଷରୁ ସିଏ ଉଠେଇ ଦେଲେ। ଉଠେଇଦେଲେ। ଦେଖିବା ଚାଲନ୍ତୁ ପୁଅ କ'ଣ କରୁଛି। ପୁଅ ତାର ଅନେଇଛି ସବୁ କ'ଣ ହେଉଛି।
କଣ ଚିକୁଲୁ? କୋଉଠି ଅଛୁ? ମମି କତିର ମମି କତିର ରହିକି ଅନଉଛୁ, ମମି କଣ କରୁଛି?
3ଟା ରାତିରୁ ଏତେ ଥଣ୍ଡା ପବନ ଦଉଛି, ତାପରେ ବି ତା ମାମା କତିରେ ଅଛି, ରହିକି ଦେଖୁଛି ସବୁ କ'ଣ ଏସବୁ ହେଉଛି।
ମମି ମତେ ସକାଳୁ ନଉନି।
ଦେଖନ୍ତୁ, ସେ ସବୁ ଖାଲି ତା ବାବାମାନଙ୍କୁ ଅନଉଛି, କ'ଣ କରୁଛନ୍ତି ମୋ ବାବା।
3ଟା ରାତିରୁ ଛାଡ଼ି ଦେଇଛି। ବାଇରେ ବୁଲୁଛି। କିଏ ସେ ବୁଲୁଛି ବାଇରେ?
ଅଟୋରେ ସବୁ କ'ଣ ଆମ ମାଛ ଫାଛ ସବୁ ନେଇଯାଉଛନ୍ତି।
ତୁ ଦେଖିତେ ଆଇଛୁ ମାଛ କେମିତି ପଠା ହବ?
ସିଏ ପୁରା ପାଗଳ ଭଳିଆ କହୁଛି କ'ଣ।
ଆଁ
ମୋତେ ଅନଉଛି କେମିତି ଦେଖନି।
ନା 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 ନା।
ଆସିବ। ଦେଖନ୍ତୁ, ଫାଇନାଲି ସବୁ ନଦା ନଦୀ ହେଇଗଲା। ଆଉ ଯାହା ଥିଲା ଗୋଟା ଗୋଟା ସବୁ ମଝି ଭାଇ ଦେଖିକି ଦଉଛନ୍ତି। ଦେଖନ୍ତୁ ସେ ମାଛ ଥିଲା, କେତେ ସୁନ୍ଦରିଆ ମାଛ, ବାଳିଆ ପତିରି କଣ୍ଟିଆ, କେତେ ସୁନ୍ଦରିଆ ମାଛ।
ହଁ, କାଦୁଅର ଧୋଇ ନାହାନ୍ତି। ଦେଖୁନ। ହଁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ମାଛ, ମାନେ ବାଳିଆ ପତ୍ରୀ ମାଛ। ଇଏ କିଲୋ ହେଲା 400 ଟଙ୍କା ଲେଖା। କଣ୍ଟିଆ ମାଛ, କେତେ ଫ୍ରେଶ୍ ମାଛ ଅଛି। ତାକୁ ସବୁ ରଖିଦେଇଛନ୍ତି। ରାତିର ମାଛ ନେଇକି ଆସିଲେ ନା, ସେଥିପାଇଁ ଦେଖିନାହାନ୍ତି, ରଖିଦେଇଛନ୍ତି। କେତେ ସୁନ୍ଦର ସୁନ୍ଦର ମାଛ। ଏଇ ଶୁଣିଆ ଦେଖିଲା ବେଳକୁ କେତେ ସୁନ୍ଦର। ହୁଁ। ସେଠି କଣ୍ଟେନର୍ ଫୋନ୍ କରୁଛି, ତୁମେ କେଉଁଠି ଆସିକି ଦେବ ଭଦ୍ରକର ମାଛ। କଣ୍ଟେନର୍କୁ କହିଦେଲେ ଆମେ ଭଦ୍ରକ ବାଜାଜ ସୋରୁମ୍ ପାଖରେ ମାଛ ଦେବୁ। ବାଜାଜ ସୋରୁମ୍ ପାଖରେ ଆସିକି ନେଇକି ଯିବେ ମାଛ। ସେଥିପାଇଁ ଫେଭରାଇଟ୍ ମାଛ ଦେଇଛନ୍ତି, ହେଲେ ମୁଁ ଖାଇବିନି। ମୁଁ ଖାଇଲା ଦିନଠୁ ଖାଇଲା ଦିନ ଏ ମାଛ ଆସିବେନି। ଆସିବ ଯଦି ଗୋଟିଏ ଫାଳେ ଚେନେ।
ମୁଁ ମୋର ବାଛି ବାଛିକି କଣ୍ଟିଆ, କରାଣ୍ଡି, ପବତା ଆଉ ଗଡ଼ିଶ ମାଛକୁ ବାଛି ବାଛି ରଖୁଛି। ଆଜି ଶୁକ୍ରବାର ଅଛି ନା, କିଏ ଖାଇବ କ'ଣ କରିବ, ମୁଁ ବାଛି ବାଛି ରଖୁଛି। ଦେଖନ୍ତୁ, ସେପଟରୁ ମାଛ ଡବା ନେଇଯାଉଛନ୍ତି ଗାଡ଼ିରେ ନଦିବା ପାଇଁ ଏତେ ଦୂର। ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମାଛ।
ଏଠିକି ତ ପାଇବନି। ଏଇ ଏଇଠି ପଛେ ନେଇଯାଇଥାନ୍ତା ସେଇଠି, ଆଉ ମୁଁ ତ ପାଣି ନେଇକି ଦେଇଥାନ୍ତୁ।
କଣ?
ବୁଦ୍ଧି ନାହିଁ ତ କଣ?
ଟେକି ଦେ, ଟେକି ଦେ, ଟେକି ଦେ, ଆଣିଲୁନି, ଟେକି ଦେ।
ସେଇଠି ଟେକି ଦେଇଥାନ୍ତ ଆଉ ସେଇଠି ପାଣି ନାଇ ଦେଇଥାନ୍ତା, ଆଉ ପଳେଇ
ଆଉ ଟିକେ ନ ଖସି ପଡ଼ିବ।
ବୁଲେଇ ଦେ।
ହଉ, ପଛ ପଛ।
ପୁରା ତାକୁ ଭିଡ଼ିକି ରଖ ଏ ପାଖକୁ।
ପଛନ୍ତୁ ଯାଇକି।
ହଁ, ସେତିକି ଥାଉ। ସେଣିକି ଯେମିତି ନ ଗଡ଼ିବ, ସେଣିକି ଯେମିତି ନ ଗଡ଼ିବ। ଇଆଡ଼େ ତ ରହିବ ତା ବାଡ଼ା ତା ଗାଡ଼ି।
ହଁ, ମାଛ ଉପରେ ନେଇ ପକେଇଦେଲେ। ଭଲ ମାଛ ଗୁଡା।
ଗୁଡ଼ାକ ଉପରକୁ ଉଠାଉଛନ୍ତି ଦେଖନ୍ତୁ।
ସେତିକି ନେଇକି ପାଣି ରହିନେ ବି
ଏପଟରୁ ଟେକ, ଏପଟରୁ ଟେକ।
ସେତିକି ପାଣି ରହିନେ ମାଛ ପଳେଇବେ, କିଛି ଅସୁବିଧା ନାହିଁ। ସେତି ନ ଟେକି ପାଇଲେ ଟିକେ ଗଡ଼େଇ ଦବ। ଗାମୁଛା ଦେ।
ଯେତିକି ପାଣି ଅଛି ବହୁତ।
ଆଉ ଅଳ୍ପ ଟିକେ ଦେଇଦବା।
ହଉ ଦେ, ପାଇପ୍ ଧ।
ଡବା ସବୁ ଉଠେଇଦେଲେ, ମଟର ବି ଉଠେଇ ଦେଇଛନ୍ତି। ଏ ପାଇପ୍ର ଖାଲି ପାଣି ଦିଆଯିବ ତା ଭିତରେ। ବାପା ଯାଇକି କରେଣ୍ଟ ଦେଇଦେଲେଣି।
ଏଇଟା ନଦେଲେ ହବ ନା? କୋଉଟା? ଉପରଟା। ଇଏ ବାଁ।
ପାଇପ୍ ଧର।
ନେ ଏନେ ଏନେ।
ସେଇଠି ରୁହ, ରୁହ ସେଇଠି।
ପାଇପ୍ ଟିକେ ଖାଲି।
ସେତିକି ଥାଉ।
ପାଣି ଦିଆହେଉଛି ମାଛରେ।
ସେତିକି ଥାଉ, ଦେଇକି ଫଟୋ।
ହଁ, ବନ୍ଦ କର।
ହଁ, ବନ୍ଦ କରିଦିଅ।
ସେଟା ଦବୁ।
ହଁ, ଦିଆ ହେଇଛି, ବନ୍ଦ କରିଦିଅ। ଏଇଟା
ଫାଇନାଲି ପାଣି ଦିଆ ସରିଗଲା, ଗାଡ଼ିର ବି ମାଛ ନଦା ସରିଗଲା, ଲୋଡ଼ ସରିଗଲା। ଏବେ ସମସ୍ତେ ପଳେଇବେ। ରହିଲି, ଜୟ ଜଗନ୍ନାଥ। ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। ଦେଖନ୍ତୁ କେତେ ଟାଇମ୍ ହେଇଗଲାଣି, ମାନେ ରାତି 12ଟା ବେଳେ ଶୋଇଲି, ପୁଣି ସକାଳ 3ଟାରୁ ଉଠିକି ଭିଡ଼ିଓ ବନାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, please like, comment, share, subscribe କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟା କରିକି ପ୍ଲିଜ୍ ଭିଡ଼ିଓଟା ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମାଛ ଧରୁଛନ୍ତି ବି ମାଛ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସ୍ୱାମୀଙ୍କ ସହିତ କଣ୍ଟାକ୍ଟ କରନ୍ତୁ, କଲିକତା, ଭୁବନେଶ୍ୱର, ବାଲେଶ୍ୱର ପଠାଇବା ପାଇଁ।
ଫାଇନାଲି ମାଛ ଲୋଡ଼ ହେଇଗଲା, ମଟର ବି ଲୋଡ଼ ହେଇଗଲା, ଏବେ ଚାଲିଲା ମାଛ ଗାଡ଼ି।
ଟାଟା, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ।